ଜୟ ଜଗନ୍ନାଥ। 2025 ମସିହା ଏ ନିଯୁକ୍ତି ମେଳାର ଶୁଭ ଅବସରରେ ଆଜି ଏ ସଭାମଞ୍ଚରେ ଆଜି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ନେତୃବୃନ୍ଦ, କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଏଠି ଉପସ୍ଥିତ ଥିବା ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍, ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ, ବିଭିନ୍ନ ଏବଂ ନବନିଯୁକ୍ତ ବିଭିନ୍ନ ବିଭାଗରୁ ନିଯୁକ୍ତି ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଗଣ, ଆଜିର ଏହି କାର୍ଯ୍ୟକ୍ରମ ଓ ଖୁସିର ପରିବେଶ ମଧ୍ୟରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଭଳି ଏକ ଖୁସିର ଦିନରେ, ଯେଉଁମାନେ ଆଜି ସମସ୍ତେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି।
ନମସ୍କାର, ମୋ ନାଁ ହେଉଛି ଲକି ହୋତା। ମୁଁ ଆମର ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ବିଏମ୍ଏସ୍ ତରଫରୁ ଆମେ ଯେଉଁ ସଂଘଟା ଗଠନ କରିଛୁ, ସେଟା ଆମର ସିଆର୍ପିସିଏମ୍ ସଂଘର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଲକି ହୋତା। ଆମର ଫାଷ୍ଟ ଯେତେବେଳେ 22/1/2025ରେ ଯେଉଁ ଲେଟରଟା ଆମର ଗାଇଡ଼ଲାଇନ୍ ଜିପିଏଲ୍ଏଫ୍ର ଆସିଥିଲା, ସେଇଠି ଥିଲା ଯେ ଆମର 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍ ରହିବେ, ଯୋଉଟାକି 2018 ଆଉ 19ରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, 5ରୁ 15ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍। ଏହି ହିସାବରେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଆମ ଯଦି 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଯଦି ଜଣେ ଜଣେ ସିଆର୍ପି ରହିବେ, ତ ବାକି ସିଆର୍ପି ଭଉଣୀମାନେ ବଳି ପଡ଼ିଯିବେ, ସେମାନଙ୍କୁ ବାହାର କରା ଦିଆଯିବ କି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯେହେତୁ ସେମାନେ 11 ବର୍ଷ 12 ବର୍ଷ ହେଲାଣି କାମ କଲେଣି। ସେଇ ପରିସ୍ଥିତିରେ ଆମେ ନିଜେ ସମସ୍ତେ ଚିନ୍ତା କଲୁ ଯେ ଆମେ ସଂଘ ତରଫରୁ, ଆମର ଭାରତୀୟ ମଜଦୁର ସଂଘ ତରଫରୁ ଯାଇକି ଆମେ ଫାଷ୍ଟ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ପରିସ୍ଥିତିଟା ହେଇଛି ସେ ଉପରେ ଫାଷ୍ଟ ଆମର ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ଜାଗାରେ କ'ଣ ଅସୁବିଧା ହେଇଛି। ଆମେ ଡାଇରେକ୍ଟ ନ ଶୁଣିଲା ପର୍ଯ୍ୟନ୍ତ କେଉଁ କଥାକୁ ଆମେ ବିଶ୍ୱାସ କରିପାରିବୁନି। ଏଇ କଥାକୁ ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି 6ଟା କ୍ୟାଡ଼ର, ଆମେ ଗୋଟେ ତାମାନେ ଆମ ସିଆର୍ପି ମାନଙ୍କ ପାଇଁ ଆମେ ତାଙ୍କୁ ମ୍ୟାଡ଼ାମକୁ ପଚାରିନୁ, 6ଟା କ୍ୟାଡ଼ର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି କୌଣସି ଷ୍ଟାଫକୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ।
ଆପଣମାନଙ୍କର ପାଇଁ ଗୋଟେ ଭଲ ଖବର ଅଛି। ଆଉ ଆପଣମାନେ ଯୋଉ ବ୍ୟସ୍ତ ହେଇଯାଉଛନ୍ତି ଯେ କାଳେ ଆମର ଯୋଉ 20ରୁ 39ଟା ଏସ୍ଏଚ୍ଜିରେ ଗୋଟେ ସିଆର୍ପି ରହିବ, ଏଇଭଳିଆ କୌଣସି ପ୍ରକାର ସିଆର୍ପି ମାନଙ୍କୁ ରଖିକି କଢ଼ାଯିବ ନାହିଁ। ଆପଣମାନେ ଯେମିତି ରହିଛନ୍ତି ସେମିତି ରହିକି କାମ କରିବେ। ଆଉ ଆମର ମିଶନ ଶକ୍ତିଟା ସେଟା ଟିକେ ଚେଞ୍ଜ ହବ, ଯୋଉ ମ୍ୟାଡମଟା କହିଛନ୍ତି। ଆଉ ମନରେ ତ ବହୁତ ଗୁଡେ ଆମର ପ୍ରଶ୍ନ ଥିଲା ଯେ ଯେତେବେଳେ ଆମର ଗାଇଡଲାଇନଟା ଆସିଛି, ସମସ୍ତେ ଶୁଣାଶୁଣିରେ ସମସ୍ତ ସିଆର୍ପି ଭଉଣୀମାନେ ଭୟଭୀତ ହେଇଥିଲେ। କାରଣ ଯଦି ବି ଗୋଟେ ଗୋଟେ ସିଏଲ୍ଏଫ୍ ରେ 5ରୁ 15 ଏସ୍ଏଚ୍ଜି କୁ ଗୋଟେ ସିଆର୍ପି ଭଉଣୀ ଦେଖୁଛନ୍ତି, ଯଦି 20ରୁ 39 ହେବ ତାହେଲେ ଆମେ ଜିପିରେ 2 ଜଣ କି ଜଣେ ରହିବା। ତ ସମସ୍ତଙ୍କ ମନରେ ଭୟ ଥିଲା କାଳେ କାଲି ସକାଳକୁ ଆମ ଚାକିରିଟା ପଳେଇବ। କିନ୍ତୁ ସେଇଭଳିଆ କୌଣସି ମାନେ ମ୍ୟାଡମ ପାଖରେ ଆସିକି ଆମର ସେଇ ଭୟଟା ଦୂର ହେଇଛି।
ଆଉ ମ୍ୟାଡ଼ାମ ପାଖରେ ବି ଆମର ବହୁତ ଭରସା ଅଛି, ଯେହେତୁ କି ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯୋଉ ସିଆରପିଟା ସ୍ଥାୟୀ ନିଯୁକ୍ତି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯେମିତି ଫିଲ୍ଡରେ କାମ କରୁଛୁ, ସେଇଭଳିଆ ହିଁ ଫିଲ୍ଡରେ କାମ କରିବୁ। ନା, ଆମର ବିଏମଏସ୍ ଭାରତୀୟ ମଜଦୁର ସଂଘ ତରଫରୁ ଆମେ କୌଣସି ଆନ୍ଦୋଳନ କରିବୁନି। ମ୍ୟାଡ଼ାମ ଯୋଉ କଥା କହିଛନ୍ତି, ସେଇ ଗାଇଡଲାଇନ ଅନୁସାରେ ଆମେ ଚାଲିବୁ ଆଗକୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଲେ ଯେ କୌଣସି ଯେଉଁ ଆମର ଛଅଟି ବିଭାଗରେ କୃଷି ମିତ୍ର, ପ୍ରାଣୀ ମିତ୍ର, ଏମବିକେ ଅଛନ୍ତି, ସିଆରପି ଅଛନ୍ତି, କାହାକୁ ଚାକିରିରୁ ବହିଷ୍କାର କରାଯିବ ନାହିଁ। ଆଉ ଯେଉଁ ମନରେ ଗୋଟେ ସନ୍ଦେହ ଜାତ ହେଉଥିଲା, କାଳେ ବାହାରି ଯିବେ, ଆମେ ଯେଉଁମାନେ କିଛି ଚାକିରି ହରେଇବୁ, କେମିତି ବଞ୍ଚିବୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ। ଯେହେତୁ ଲକ୍ଷପତି ଦିଦିଙ୍କର କେନ୍ଦ୍ର ସରକାରଙ୍କର ଯୋଜନାଟା ଇମ୍ପ୍ଲିମେଣ୍ଟେସନ ହେବ, ସେ ଇମ୍ପ୍ଲିମେଣ୍ଟେସନ ଗ୍ରାସ ରୁଟ୍ର ୱାର୍କ ଏଇମାନେ ହିଁ କରନ୍ତି। ତେଣୁ ଏଇମାନଙ୍କୁ ନେଇକି ହିଁ ସେ କାର୍ଯ୍ୟ କରାଯିବ। ତେଣୁ ନିର୍ଭର ପ୍ରତିଶ୍ରୁତି ରହୁଛି, କାହାରିକୁ ବାହାର ବର୍ତ୍ତମାନ କରାଯିବ ନାହିଁ। କିନ୍ତୁ ଅପପ୍ରଚାର ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କାହା କଥାରେ ଭାସି ଯାଅ ନାହିଁ। ତେଣୁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ଭାରତୀୟ ମଜଦୁର ସଂଘ।
ଇଏ ମୋର ପରମ କର୍ତ୍ତବ୍ୟ। ମୁଁ କେବଳ ଇଏ ଚାକିରି କରୁନାହିଁ, ମୁଁ ସେବା ମଧ୍ୟ କରୁଛି। ଆଉ ଏଇ ଲୋକଙ୍କୁ କାମ ଦେଇ, କାମ ତାର ଠିକ୍ ସମୟରେ ମୁଁ କରିଦେଇକିରି ଗୋଟେ ଲୋକ ପାଇଁ ଗୋଟିଏ ଭଲ କାମ କରିଦେଇଛି ବୋଲି ନିଜ ଜୀବନର ଗୋଟିଏ ବଡ଼ ଅନୁଭୂତି ବି ସାଉଁଟିବା, ଇଏ ଆପଣମାନଙ୍କର ଧ୍ୟେୟ ହଉ, କାମ ହଉ। ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ତୃଣମୂଳ ସ୍ତରର ସମସ୍ତ ଦାୟିତ୍ୱ ଆପଣମାନଙ୍କର ହାତରେ, ଆପଣମାନଙ୍କର କାନ୍ଧରେ। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋର ପୁରା ବିଶ୍ୱାସ ଯେ ଏହାକୁ ପୂରଣ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସମର୍ଥ ହେବେ। ଆଜି ଆଉ ଏକ ମୁହୂର୍ତ୍ତ ଦିଗକୁ ମୁଁ ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିବି। ଗତ 7 ମାସରେ ଆଜି ପରିକା କେତେ ଗୋଟି ନିଯୁକ୍ତି ମେଳା ଏବଂ ଦିଗଦର୍ଶନ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ଏକ କ୍ଲିନ୍ ସ୍ଲଟ୍ରେ ନିଜର କର୍ମମୟ ଜୀବନ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆଜି ଦିନଠାରୁ ନିଯୁକ୍ତି ପତ୍ର ନେଇକି ନିଜ ବିଭାଗରେ ଦାୟିତ୍ୱ ନିଯୁକ୍ତି ପତ୍ର ଦାଖଲ କଲା ପରେ ଆପଣଙ୍କ ଜୀବନର କର୍ମମୟ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଏ କଥାକୁ ଆଜି ଦେଖିବା, ମନେ ପକେଇବା, ଦୀର୍ଘ ଲମ୍ବା ସମୟ ଧରିକିରି 2.5 ଦଶନ୍ଧିର ଏକ ଲମ୍ବା କାଳଖଣ୍ଡ, 25 ବର୍ଷ ପାଖାପାଖି, ଏ ସମୟ ଭିତରେ ଏ 2.5 ବର୍ଷ, ଏ 2.5 ଦଶନ୍ଧିର ଏକ ଜନ ବିରୋଧୀ ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ଚାକିରିଟିଏ ଖୋଜୁ ତ ଥିଲେ, ଆଉ ସରକାରୀ ଚାକିରି ବି ଖୋଜୁଥିଲେ, କିନ୍ତୁ ଶାସନ ବ୍ୟବସ୍ଥାର ହ୍ୟାଙ୍ଗ ଓଭର ଆପଣମାନଙ୍କର ପାଖରେ ନାହିଁ। ଏଣୁ ଆଜି ଆପଣମାନେ ସମସ୍ତେ ସେଦିନ ପୁରୁଣା କଥାକୁ ଛାଡ଼ିଦେଲା ପରେ ଆଜି ଖୋଲା ମନ, ଖୋଲା ହୃଦୟର ସହିତ ଆପଣମାନେ କାମ କରିବାର ସୁଯୋଗ ଆଜି ଆପଣମାନଙ୍କୁ ଦିଆଯାଇଛି ଏବଂ ଏଥିରେ ସଚୋଟତା ନିଆଯାଇଛି। ସମସ୍ତେ ଏ ସୁଯୋଗର ସଦୁପଯୋଗ କରି ସମାଜର କଲ୍ୟାଣ ପାଇଁ ଆପଣମାନେ କାମ କରିବେ, ଇଏ ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କର ପାଖରେ ଅଛି ଏବଂ ଆପଣମାନେ ମଧ୍ୟ କାମ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଜନସାଧାରଣଙ୍କର ଅସୁମାରୀ ଆଶା ଆକାଂକ୍ଷାକୁ ନେଇ ନୂଆ ସରକାର କାର୍ଯ୍ୟ କରିବା ଆରମ୍ଭ କରିବା ସହ ଓଡ଼ିଶାରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟର ଇଏ ଆରମ୍ଭ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ଆମ ସରକାର ଓଡ଼ିଶାରେ ପ୍ରଗତିର ଧାରାକୁ ବହୁଗୁଣିତ କରି ସମ୍ପୂର୍ଣ୍ଣ ଭାବରେ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଇ ହେବ, ସେମାନଙ୍କର କାମକୁ ଯଥା ସମୟରେ କରାଯାଇପାରିବ ଏବଂ ସେଥିପାଇଁ ଏପରି ଜଣେ ଯୁଗଜନ୍ମାଙ୍କର ନେତୃତ୍ୱ ଦିଗ୍ଦର୍ଶନରେ କାର୍ଯ୍ୟ କରିବାର ସୁଯୋଗ ଆଜି ଆମେ ସମସ୍ତେ ପାଇଛନ୍ତି। ଏବଂ ସେଇଥିପାଇଁ ସେ ଯେଭଳି ଭାବରେ ନିରନ୍ତର ଭାବରେ ପ୍ରତିଦିନର 18 ଘଣ୍ଟାରୁ ଅଧିକ ସମୟ କାମ କରିବାର ତାଙ୍କର ଯେଉଁ ଅଭିପ୍ରାୟ ରହିଛି, ସାରା ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର ପାଇଁ ସେବା ଯୋଗାଇ ଦେବା, କାମ କରିବା ଏବଂ ଭାରତ ବର୍ଷକୁ ବିଶ୍ୱ ଦରବାରରେ ବିଶ୍ୱ ଗୁରୁର ମାନ୍ୟତା ପୁନର୍ସ୍ଥାପିତ କରିବାର ଯେଉଁ ପ୍ରୟାସ, ଆଉ ସେଇଭଳି ଜଣେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ଆମ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠି ମଞ୍ଚରେ ବସିକରି ଆଜି ଆପଣମାନଙ୍କର ସହିତ ଏ ସଭାରେ ସେୟାର କଲେ, ଆପଣମାନଙ୍କର ପାଖରେ ମତ ରଖିଲେ ଏବଂ ଏଠି ଉପସ୍ଥିତ ଥିବା ଆପଣମାନେ ଯେଉଁମାନେ ସମସ୍ତେ ଆଜି ଶୁଣିଲେ, ସମସ୍ତେ ଆମେ ମିଶିକରି ଆଜି ଏ ଦେଶ ନିର୍ମାଣ ଯଜ୍ଞରେ ଆଜି ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଇଏ ସମାଜ ପାଇଁ, ଦେଶ ପାଇଁ ଆଉ ଆଜି ଓଡ଼ିଶା ପାଇଁ ଆମେ ସମସ୍ତେ ନିରନ୍ତର ଭାବରେ କାମ କରୁଛୁ। ଏବଂ ଆମେ ସମସ୍ତେ ସେଇ ଯେଉଁ ଗୀତାର ବାଣୀ ଅଛି, କର୍ମଣେ କର୍ମଣେ, ଆପଣମାନେ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ କର୍ମ କରି ଯିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ଆଧାର କରିକରି ଯଦି ଆମେ ନିଜର କର୍ମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ଭଗବାନ ଆମକୁ ଫଳ ସ୍ୱୟଂ ସେ ଦେବେ। ଆମେ ମାଗିବାନି ଫଳ, ଆମର କର୍ମ କରି ଚାଲିବା, ସେବା କରି ଚାଲିବା, ସାଧନା କରି ଚାଲିବା, ତପସ୍ୟା କରି ଚାଲିବା, ଆଉ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତ ଆମକୁ ସ୍ୱୟଂ ଭଗବାନ ଆମକୁ ଦେବେ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ କର୍ମ କରି ଚାଲିଛନ୍ତି। ବିକାଶର ଧାରାକୁ କ୍ରିୟାଶୀଳ ଏବଂ ଫଳପ୍ରସୂ କରିବା ଦିଗରେ ଦକ୍ଷ ଏବଂ ଉତ୍ତମ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆଜି ଆମ ସରକାରୀ ବ୍ୟବସ୍ଥା ମାଧ୍ୟମରେ ସକ୍ରିୟ ଏବଂ ସଜାଗ ରହିବା ସହିତ ସଠିକ ଢଙ୍ଗରେ ଏବଂ ଆମେ ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ଏ ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛୁ। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପାଇଁ। ସବୁ ଚୟନ ସଂସ୍ଥାର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ଚୟନ ପ୍ରକ୍ରିୟାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଥିଲି, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତଙ୍କୁ ଚିହ୍ନଟ କରିକିରି ଯେତେ ଖାଲି ଥିବା ପଦବୀକୁ ତ୍ୱରାନ୍ୱିତ କରିକିରି ତାର ପୂରଣ କରିବା ପାଇଁ, ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ ଆମର ଦଳର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ସେମାନେ ସ୍ଥାନିତ କରିଥିଲେ ଯେ ଯେତେ ଓଡ଼ିଶାରେ ସରକାରୀ ଖାଲି ଥିବା ପଦବୀ ଖାଲି ଅଛି, ସେମାନଙ୍କ ମଧ୍ୟରୁ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ସମସ୍ତେ ଯେତେବେଳେ ଶପଥ ପାଠ ଗ୍ରହଣ କଲୁ, ଆମ ସରକାର ଗ୍ରହଣ କଲେ, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଲାଭ କଲା ପରେ ଆମେ ନିରନ୍ତର ଭାବରେ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବାର ଏବଂ ବିଶେଷ କରିକି ଆଜି ଆମେ ଏଇ ଯେଉଁ ଗତ 7 ମାସ ସମୟ ଅବଧି ଭିତରେ ନୂଆ ସରକାର ଆସିବାର ଯେଉଁ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା, ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର, ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରରେ ସରକାରୀ ପଦବୀରେ ନିଯୁକ୍ତି ପାଇ କାମ କରିବାର ସୁଯୋଗ, ଇଏ ବହୁତ ବଡ଼ ଉପଲବ୍ଧି ଆଜି ପ୍ରଦାନ କରିବାରେ ଆମେ ସହଯୋଗୀ ହେଇକିରି ଆଜି ଏହା ସଫଳ ନେତୃତ୍ୱ କରିପାରିଛୁ। ଆଜି ଏହି ନିଯୁକ୍ତି ମେଳାରେ 9ଟି ବିଭାଗର 6390ରୁ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଆପଣମାନେ ଜାଣି ଖୁସି ହେବେ, କେବଳ ସରକାରୀ ଖାଲି ପଦବୀ ନୁହଁ, ତାହା ସହିତ ମଧ୍ୟ କେମିତି ଆମର ଯୁବକ ଯୁବତୀମାନେ ରୋଜଗାର ପାଇବେ, କେମିତି ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ବା 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏକ ବହୁତ ବଡ଼ ଆମେ କନକ୍ଲେଭ ବା ଇନଭେଷ୍ଟର୍ସ ମିଟ୍ ଆମେ କରିଥିଲୁ, ଯେଉଁଥିରେ କି ମାନନୀୟ ସ୍ୱୟଂ ମୋଦିଜୀ ଆସିକରି ଆମ ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟିଏ ପ୍ଲାଟଫର୍ମ ଆମେ ପାଇଲୁ, ଯେଉଁଥିରେ ଆମ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଅନେକ ଉଦ୍ୟୋଗପତିମାନେ, ପୁଞ୍ଜି ନିବେଶକାରୀମାନେ ଆସିକି ଓଡ଼ିଶା ଏକ ପୁଞ୍ଜି ନିବେଶର, ଶିଳ୍ପ ପ୍ରତିଷ୍ଠାର ପ୍ରକୋଷ୍ଠ, ଇଏ କ୍ଷେତ୍ର, ସମୟ, ଆଉ ସେଇ ଅନୁସାରେ ସେ ନିଜେ ଆସିକରି ସମସ୍ତଙ୍କୁ ଉତ୍ସାହିତ କରିକିରି ଗଲେ। ଏବଂ ସେ ଉତ୍ସାହିତରେ କେବଳ ସାମାନ୍ୟ ଉତ୍ସାହିତ ନଥିଲା, ସେଥିରେ ଯାହା ଆମେ ଆଶା କରିଥିଲୁ ଯେ ଅନ୍ତତଃ ପକ୍ଷେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିରେ ଅର୍ଥନୈତିକ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ, 3,50,000ରୁ ଅଧିକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ରୋଜଗାର ବଢ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡବଲ ଇଞ୍ଜିନର ସରକାର, ମୋଦିଜୀ ନିଜେ କହିଥିଲେ, ଆପଣମାନେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡବଲ ଅର୍ଥାତ୍ ଦ୍ୱିଗୁଣା ବିକାଶର ଚିତ୍ର ଆପଣମାନଙ୍କର ଓଡ଼ିଶା ପାଇଁ ରଖିବି। ଏ ଓଡ଼ିଶା ହେବ ସମ୍ଭାବନାର ରାଜ୍ୟ, ଯେଉଁଥିରେ କି ସମସ୍ତଙ୍କୁ ନିଯୁକ୍ତି ପ୍ରାପ୍ତ ହେବ, ବିକାଶ ବଢ଼ିବ। 5 ଲକ୍ଷ କୋଟି ଜାଗାରେ ପୁଞ୍ଜି ନିବେଶକାରୀମାନଙ୍କର ସୁଅ ଛୁଟିଲା ଓଡ଼ିଶାକୁ ଏବଂ 5 ଲକ୍ଷ କୋଟି ଟଙ୍କା ଜାଗାରେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟ ଏ ଓଡ଼ିଶାକୁ ସମ୍ଭାବନାର ପ୍ରସ୍ତାବ ଆସିକରି ପହଞ୍ଚିଲା। ଆଉ ତା ଭିତରୁ 145ଟି ଏମ୍ଓୟୁ ହେଲା, ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ହେବ, 10 ଲକ୍ଷରୁ ଅଧିକ ନିଯୁକ୍ତିର ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। 3.5 ଲକ୍ଷ ଆମେ ଆଶା କରିଥିଲୁ, 10 ଲକ୍ଷ ନିଯୁକ୍ତିର ସୁଯୋଗ। ଯଦି 17 ଲକ୍ଷ ଟଙ୍କାର ପୁଞ୍ଜି ନିବେଶର ଯଦି ଏମ୍ଓୟୁ ସାଇନ୍ ହୁଏ, ତାହେଲେ 13 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏ ପ୍ରକାରର ଆଜି ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ତାଙ୍କରି ସହଯୋଗରେ ଡବଲ ଇଞ୍ଜିନ ସରକାରର ଇଏ ପ୍ରକୃତରେ ଆମେ ଆଜି ଆମର ଓଡ଼ିଶାକୁ ଆଜି ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଗାମୀ ଦିନରେ ଯେତେବେଳେ ମୋଦିଜୀଙ୍କର ଡାକରାରେ ବିକଶିତ ଭାରତ ହେବା ପାଇଁ ଯେତେବେଳେ ଯାଉଛି, ମୋଦିଜୀଙ୍କର ସଂକଳ୍ପକୁ ସଫଳ କରିବା ପାଇଁ ଓଡ଼ିଶା ହିଁ ନେତୃତ୍ୱ ନେବ, ଏକ ଗ୍ରୋଥ ଇଞ୍ଜିନର ଭୂମିକା ନେବ। ଆଉ ସେଇ ଆଧାରରେ ଆଜି ଆମେ ଆଗକୁ ଯାଉଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତେ ବହୁତ ସମୟ ଧରିକି ଏଠି ଆସିଲେ, ଖୁସିର ମନରେ ଯାଆନ୍ତୁ ଆଉ ଆପଣମାନେ ସମସ୍ତେ ନିଜ କର୍ମ ପଥରେ କାମ କରନ୍ତୁ। ଆଗାମୀ କାଲି ମଧ୍ୟ ଠିକ୍ ଆମରି ଭଳି ଅନେକ ଭାଇ ଭଉଣୀମାନେ ବିଭିନ୍ନ ଶିଳ୍ପ ଯେତେବେଳେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ସେମାନେ ମଧ୍ୟ ଏଭଳି ଏକ ନିଯୁକ୍ତି ପତ୍ର ନେଇକରି ସେମାନେ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ଶ୍ରେଷ୍ଠ ରାଜ୍ୟ ଭିତରେ ସ୍ଥାନିତ ହେବ, ଆମ ସିରିଏଲ 5 ଭିତରେ ରହିବ। ଏ ପ୍ରକାରର ଆଶା ଆକାଂକ୍ଷା ନେଇକରି ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକରି କାମ କରିବା ପାଇଁ ଯାଉଛନ୍ତି। ଭାଇ ଭଉଣୀମାନେ, ଏଠି ସ୍ୱାସ୍ଥ୍ୟ ପରିବାର ବିଭାଗର 2878 ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ବିଚାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏକ ସରକାରୀ ସୁବିଧା ବା ବଦାନ୍ୟତା ଇଏ ନୁହଁ, ଏହା ବ୍ୟକ୍ତିର ଏକ ମୌଳିକ ଅଧିକାର। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ସେଇଥିପାଇଁ 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସହ 125 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଇଏ ବିଭାଗରେ ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱକୁ ଆହୁରି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛୁ। ବିଗତ ଦିନରେ ଏ ନିଯୁକ୍ତି ମେଳା ପୂର୍ବରୁ ମଧ୍ୟ ଆମେ ଡାକ୍ତର ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ସେ ବିଭାଗର ଯେଉଁ ଆନୁଷଙ୍ଗିକ ପଦବୀ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କହନ୍ତୁ, ଆପଣଙ୍କର ହୋମିଓପାଥିକ ମେଡ଼ିକାଲ ଅଫିସର କଥା କହନ୍ତୁ ଏବଂ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସର ଅଧିକାରୀ କଥା କହନ୍ତୁ, ରେଡ଼ିଓଗ୍ରାଫର କଥା କହନ୍ତୁ ଏବଂ ଆପଣଙ୍କର ଆୟୁର୍ବେଦିକ ଡକ୍ଟର କଥା କହନ୍ତୁ, ପାରାମେଡ଼ିକାଲ, ଇଏ ସମସ୍ତ ଷ୍ଟାଫକୁ ମିଶାଇକରି ଆମେ ଗୋଟାଏ ବହୁତ ବଡ଼ ସୁଯୋଗ ଆମେ ଦେଇଛୁ ଆମର ସମସ୍ତ ନେତୃବୃନ୍ଦକୁ, ଯେଉଁଥିରେ କି 1318 ଜଣ ମଧ୍ୟ ଡାକ୍ତର ଏବଂ ବୈଷୟିକ ସହାୟକମାନଙ୍କୁ ନିଯୁକ୍ତି ଦେଇକି ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଆମେ ନିଯୁକ୍ତି ଦେଇଥିଲୁ ଗତ ସେପ୍ଟେମ୍ବର ମାସ 5 ତାରିଖରେ 16,009 ଜଣଙ୍କୁ। ଆଜି ସେଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 894 ଜଣ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ପରିଷଦର ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ପରିଷଦର 75 ଜଣ କନିଷ୍ଠ ସହାୟକ, ଏହିପରି ଭାବରେ ସମୁଦାୟ ମୋଟ ଶିକ୍ଷା ବିଭାଗର ଆପଣଙ୍କର 2767 ଜଣଙ୍କୁ ଆଜି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଗତ ସେପ୍ଟେମ୍ବର ମାସରେ 5ରେ ଦିଆଯାଇଥିଲା, ଆଜି ପୁନର୍ବାର ଆପଣମାନଙ୍କୁ 3000 ପାଖାପାଖି ନିଯୁକ୍ତି ପ୍ରଦାନ କରାଗଲା। ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ବେଶୀ
ନମସ୍କାର, ମୋ ନାଁ ହେଉଛି ଲକି ହୋତା। ମୁଁ ଆମର ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ବିଏମ୍ଏସ୍ ତରଫରୁ ଆମେ ଯେଉଁ ସଂଘଟା ଗଠନ କରିଛୁ, ସେଟା ଆମର ସିଆର୍ପିସିଏମ୍ ସଂଘର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଲକି ହୋତା। ଆମର ଫାଷ୍ଟ ଯେତେବେଳେ 22/1/2025ରେ ଯେଉଁ ଲେଟରଟା ଆମର ଗାଇଡ଼ଲାଇନ୍ ଜିପିଏଲ୍ଏଫ୍ର ଆସିଥିଲା, ସେଇଠି ଥିଲା ଯେ ଆମର 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍ ରହିବେ, ଯୋଉଟାକି 2018 ଆଉ 19ରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, 5ରୁ 15ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍। ଏହି ହିସାବରେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଆମ ଯଦି 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଯଦି ଜଣେ ଜଣେ ସିଆର୍ପି ରହିବେ, ତ ବାକି ସିଆର୍ପି ଭଉଣୀମାନେ ବଳି ପଡ଼ିଯିବେ। ସେମାନଙ୍କୁ ବାହାର କରା ଦିଆଯିବ କି? ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯେହେତୁ ସେମାନେ 11 ବର୍ଷ, 12 ବର୍ଷ ହେଲାଣି କାମ କଲେଣି। ସେଇ ପରିସ୍ଥିତିରେ ଆମେ ନିଜେ ସମସ୍ତେ ଚିନ୍ତା କଲୁ ଯେ ଆମେ ସଂଘ ତରଫରୁ, ଆମର ଭାରତୀୟ ମଜଦୁର ସଂଘ ତରଫରୁ ଯାଇକି ଆମେ ଫାଷ୍ଟ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଉ ପରିସ୍ଥିତିଟା ହେଇଛି, ସେ ଉପରେ ଫାଷ୍ଟ ଆମର ଜାଣିବା ଦରକାର ଯେ ଆକ୍ଚୁଆଲି କୋଉ ଜାଗାରେ କ'ଣ ଅସୁବିଧା ହେଇଛି। ଆମେ ଡାଇରେକ୍ଟ ନ ଶୁଣିଲା ପର୍ଯ୍ୟନ୍ତ କୋଉ କଥାକୁ ଆମେ ବିଶ୍ୱାସ କରିପାରିବୁନି। ଏଇ କଥାକୁ ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି ଛଅଟା କ୍ୟାଡ଼ର, ଆମେ ଗୋଟେ ତାମାନେ ଆମ ସିଆର୍ପି ମାନଙ୍କ ପାଇଁ ଆମେ ତାଙ୍କ ମ୍ୟାଡ଼ାମକୁ ପଚାରିନୁ। ଛଅଟା କ୍ୟାଡ଼ର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି କୌଣସି ଷ୍ଟାଫକୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ।
ଆପଣମାନଙ୍କର ପାଇଁ ଗୋଟେ ଭଲ ଖବର ଅଛି। ଆଉ ଆପଣମାନେ ଯୋଉ ବ୍ୟସ୍ତ ହେଇଯାଉଛନ୍ତି ଯେ କାଳେ ଆମର ଯୋଉ 20ରୁ 39ଟା ଏସ୍ଏଚ୍ଜିରେ ଗୋଟେ ସିଆର୍ପି ରହିବ, ଏଇଭଳିଆ କୌଣସି ପ୍ରକାର ସିଆର୍ପି ମାନଙ୍କୁ ରଖିକି କଢ଼ାଯିବ ନାହିଁ। ଆପଣମାନେ ଯେମିତି ରହିଛନ୍ତି ସେମିତି ରହିକି କାମ କରିବେ। ଆଉ ଆମର ମିଶନ ଶକ୍ତିଟା ସେଟା ଟିକେ ଚେଞ୍ଜ ହବ, ଯୋଉ ମ୍ୟାଡମଟା କହିଛନ୍ତି। ଆଉ ମନରେ ତ ବହୁତ ଗୁଡେ ଆମର ପ୍ରଶ୍ନ ଥିଲା ଯେ ଯେତେବେଳେ ଆମର ଗାଇଡଲାଇନଟା ଆସିଛି, ସମସ୍ତେ ଶୁଣାଶୁଣିରେ ସମସ୍ତ ସିଆର୍ପି ଭଉଣୀମାନେ ଭୟଭୀତ ହେଇଥିଲେ। କାରଣ ଯଦି ବି ଗୋଟେ ଗୋଟେ ସିଏଲ୍ଏଫ୍ ରେ 5ରୁ 15 ଏସ୍ଏଚ୍ଜିକୁ ଗୋଟେ ସିଆର୍ପି ଭଉଣୀ ଦେଖୁଛନ୍ତି, ଯଦି 20ରୁ 39 ହେବ ତାହେଲେ ଆମେ ଜିପିରେ ଦୁଇ ଜଣ କି ଜଣେ ରହିବା। ତ ସମସ୍ତଙ୍କ ମନରେ ଭୟ ଥିଲା କାଳେ କାଲି ସକାଳକୁ ଆମ ଚାକିରିଟା ପଳେଇବ। କିନ୍ତୁ ସେଇଭଳିଆ କୌଣସି ମାନେ ମ୍ୟାଡମ ପାଖରେ ଆସିକି ଆମର ସେଇ ଭୟଟା ଦୂର ହେଇଛି। ଆଉ ମ୍ୟାଡମ ପାଖରେ ବି ଆମର ବହୁତ ଭରସା ଅଛି, ଯେହେତୁ କି ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯୋଉ ସିଆରପିଟା ସ୍ଥାୟୀ ନିଯୁକ୍ତି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯେମିତି ଫିଲ୍ଡରେ କାମ କରୁଛୁ ସେଇଭଳିଆ ହିଁ ଫିଲ୍ଡରେ କାମ କରିବୁ। ନା, ଆମର ବିଏମଏସ୍ ଭାରତୀୟ ମଜଦୁର ସଂଘ ତରଫରୁ ଆମେ କୌଣସି ଆନ୍ଦୋଳନ କରିବୁନି। ମ୍ୟାଡାମ ଯୋଉ କଥା କହିଛନ୍ତି ସେଇ ଗାଇଡଲାଇନ ଅନୁସାରେ ଆମେ ଚାଲିବୁ ଆଗକୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଲେ ଯେ କୌଣସି ଯୋଉ ଆମର ଛଅଟି ବିଭାଗରେ କୃଷି ମିତ୍ର, ପ୍ରାଣୀ ମିତ୍ର, ଏମବିକେ ଅଛନ୍ତି, ସିଆରପି ଅଛନ୍ତି, କାହାକୁ ଚାକିରିରୁ ବହିଷ୍କାର କରାଯିବ ନାହିଁ। ଆଉ ଯୋଉ ମନରେ ଗୋଟେ ସନ୍ଦେହ ଜାତ ହଉଥିଲା କାଳେ ବାହାରି ଯିବେ, ଆମେ ଯୋଉମାନେ କିଛି ଚାକିରି ହରେଇବୁ, କେମିତି ବଞ୍ଚିବୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ। ଯେହେତୁ ଲକ୍ଷପତି ଦିଦିଙ୍କର କେନ୍ଦ୍ର ସରକାରଙ୍କର ଯୋଜନାଟା ଇମ୍ପ୍ଲିମେଣ୍ଟେସନ ହବ, ସେ ଇମ୍ପ୍ଲିମେଣ୍ଟେସନ ଗ୍ରାସ ରୁଟ୍ର ୱାର୍କ ଏଇମାନେ ହିଁ କରନ୍ତି। ତେଣୁ ଏଇମାନଙ୍କୁ ନେଇକି ହିଁ ସେ କାର୍ଯ୍ୟ କରାଯିବ। ତେଣୁ ନିର୍ଭର ପ୍ରତିଶ୍ରୁତି ରହୁଛି, କାହାରିକୁ ବାହାର ବର୍ତ୍ତମାନ କରାଯିବ ନାହିଁ। କିନ୍ତୁ ଅପପ୍ରଚାର ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କାହା କଥାରେ ଭାସି ଯାଅ ନାହିଁ। ତେଣୁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ଭାରତୀୟ ମଜଦୁର ସଂଘ।